ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା କିଚେନ୍ କି ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ଦେଖୁନ୍ ବନାମା ଆମେ ଚାଟି ଶାଗ। ଚାଟି ଶାଗର ରେସିପି ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଏ ଶାଗଟାକେ ଆମେ ବାଛି ନେମା। ଦେଖୁନ୍, ମୁଇଁ ଗୋଟେ କଡ଼େଇ ବସେଇ ନେଲି ଆଉ ଏବେ ଗ୍ଲାସେ ବାଗିର ପାଣି ଦେଇଦେମା, ଯେନ୍ଟାକି ଆମେ ଇନେ ଶାଗ୍କେ ସିଝାମା। ଶାଗକେ ଆଉ ସେମି ବାଇଗଣ କରି ସିଝାମା ଇନେ। ଦେଖୁନ୍, ଫାଷ୍ଟ ମୁଇଁ ସେମିକେ ବାଇଗଣକେ ବାଛି ବୁଛା କରି ଧୁଇ ଧୁଆ କରି ରଖିଛେ। ଏବେ ପାଣି ବି ଗରମ ହେଇଗଲାନ, ଆମେ ଏବେ ଦେଇଦେମା ସେମିକେ ଆଉ ବାଇଗଣକେ ଆଉ 5 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଏବେ ଟିକେ ନୁନ୍ ଟିକେ ଦେମା, ଯେନ୍ଟାକି ନୁନ୍ ଟିକେ ଦେଲେ ଭଲସେ ଆମର୍ ଶାଗରେ ନୁନ୍ ଲାଗ୍ବା, ନହେଲେ ଭଲ୍ ନାଇଁ ଲାଗେ। ଆଉ 5 ମିନିଟ୍ ପରେ ଦେଖୁନ୍, ଏବେ ଆମେ ଶାଗ୍କେ ସିଝବାର୍ ଲାଗି ଦେଇଦେମା। ଆଉ ଶାଗ୍କେ ଜଷ୍ଟ ଆମେ ମିନିଟେ ବି ନାଇଁ ସିଝଉ, ଦେଇଦେମା ଆଉ ଭଲସେ ଘାଣ୍ଟି ନେମା, ନହେଲେ ଆମର୍ ଶାଗଟା ଭଲ୍ ନାଇଁ ଲାଗେ। ସାଙ୍ଗେ ସାଙ୍ଗେ ସିଝି ଯାଏସି। ଦେଖୁନ୍, ସାଙ୍ଗେ ସାଙ୍ଗେ ମିନିଟେ ଭିତରେ ଏଟାକେ ଭଲସେ ଘାଣ୍ଟି ନେମି ଆଉ କାଢ଼ିଦେମି ଗୋଟେ ଜାଗାରେ। ଆଉ ବେଶୀ ଟାଇମ୍ ସିଝିଗଲେ ଶାଗଟା ଭଲ୍ ନାଇଁ ଲାଗେ, ଚାଟି ଶାଗର ଟେଷ୍ଟଟା ବିଗିଡ଼ି ଯାଏସି। ଦେଖୁନ୍, ଆଉ ଚାଟି ଶାଗ ଫ୍ରେଣ୍ଡ ଏନ୍ତା ହି ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଗରମ ଭାତ ସାଙ୍ଗେ ଖାଇପାରବେ, ପଖାଳ ଭାତ ସାଙ୍ଗେ ଖାଇପାରବେ। ଦେଖୁନ୍, ମୁଇଁ ଗୋଟେ ଜାଗାରେ ରଖିଦେଲି। ଆଉ ଏବେ ଆମେ କଡ଼େଇରେ ତେଲ ଦେଇଦେମା। ଇନେ ମୁଇଁ ସୋରିଷ ତେଲ ନେଇଛେଁ, ତେଲ ଦେଇଦେଲି। ଏବେ ଦେଇଦେମି ସୋରିଷ। ଦେଖୁନ୍, ସୋରିଷ ଫୁଟିଗଲା ପରେ ଏବେ ମୁଇଁ ଲେସୁନ୍ ମୁଡ଼େ ନେଇଛେଁ ଇନେ, ଆଉ ବଡ଼ ଟମାଟୋ ଗୋଟେ ନେଇଛେଁ ଆଉ କଞ୍ଚା ମିର୍ଚା ଗୋଟେ ନେଇଛେଁ। ଦେଖୁନ୍, ଟମାଟୋ ଟିକେ ଜାଦା ଲାଗଲେ ଭଲ୍ ଲାଗ୍ସି। ଆଉ ଏବେ ଆମେ ଦେଇଦେମା ମିର୍ଚା ଆଉ ଲେସୁନ୍କେ। ଲେସୁନ୍କେ ଚାହିଁଲେ ଆପଣମାନେ ଚୁପିକିରି ନେଇପାରିବେ, ଗୋଟାଟା ନେଇଛେଁ। ଆଉ ଟିକେ ଲାଲ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇଗଲାନ। ଏବେ ଆମେ ଟମାଟୋକେ ଦେଇଦେମା। ଆଉ ପାତଲଘଣ୍ଟାଟା ସରସରା ହେଇକରି ଲାଗଲେ ଶାଗେ ଭଲ୍ ଲାଗ୍ସି। ଚାଟି ଶାଗ ମାନେ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଆଡ଼େ ମୁଇଁ ଟିକେ ମିନିଟେ ତକ୍ ପହିଲା ଢାପିଦେଲି ଆଉ ଏବେ ନୁନ୍ ଦେଇ ଦଉଛେ। ନୁନ୍ ଯେତେ ଲାଗ୍ବା ସେଇ ହିସାବରେ ଦେମା, କେନ୍ଥିଲାଗି ଆମେ ସିଝିଲା ବେଲେ, ଶାଗକେ ସିଝାଲା ବେଲେ ନୁନ୍ ଦେଇଥିଲି, ସେଥିର୍ଲାଗି ମୁଇଁ ଏବେ ଟମାଟୋରେ ଯେତେ ଲାଗ୍ବା ସେଇ ହିସାବରେ ମୁଇଁ ନୁନ୍ ଦେଇଛେଁ। ଦେଖୁନ୍, ଆଉ ଢାପି ଢାପିକରି ଏନ୍ତାକିରି ମୁଇଁ ଟମାଟୋକେ ସିଝବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଟମାଟୋ ବି ସିଝିଗଲାନ। ଏବେ ଆମେ ଯେନ୍ ଶାଗ୍କେ ସିଝେଇକିରି ରଖିଥିଲା, ଶାଗ୍କେ ଇନେ ଦେଇଦେମା। ଦେଖୁନ୍, ଆଉ 6-7 ମିନିଟ୍ ଭିତରେ ଆମର୍ ଶାଗଟା ପୁରା ରେଡ଼ି ହେଇଯାଏସି ଫ୍ରେଣ୍ଡ, ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଇନେ ଶାଗରେ ମେନ୍ ଜିନିଷ ହଉଛେ ଶିମ୍ବ। ସେମି ଟିକେ ଯଦି ଦେଇଛନ୍ ବେଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତି ବି ଆପଣମାନେ ରାନ୍ଧିକିରି ଗିନେ ଖାଇ ପକାବେ। ଦେଖୁନ୍, କେତେ ବଢ଼ିଆ ସେ ଆମର୍ ଶାଗ ରେଡ଼ି ହେଇଯିବା। ଆଉ ଏବେ ଆମେ ଭଲସେ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଡୁଆରେ ଟିକେ ଟିକେ ଏନ୍ତାକିରି ଆମେ ବିଲେଇ ଦେମା, କାଣିକି ବାଇଗଣ ଆଉ ସେମି ବିଲିଯିବା। ସିଝିକିରି ଅଛେ, ଟିକେ ଟିକେ ଦାବି ଦେଲେ ବିଲିଯିବା। ଆଉ ଦେଖୁନ୍, ପୁରା ଫୁଟିକିରି 2 ମିନିଟ୍ ହେଇଗଲାନ ଆଉ ଆମର୍ ଶାଗ ବି ରେଡ଼ି ହେଇଗଲାନ। ଆଉ ଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛେ, ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଏନ୍ତା ଗାଁର ରେସିପି ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ ମୋର୍ ଭିଡ଼ିଓରେ। ଚାଟି ଶାଗର ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିବେ। ରହିଲି, ବାଏ।